ଅକାତକାତ ନଦୀ ପାଣିକୁ ଡେଇଁଲେ ପଲେ ମାଙ୍କଡ଼। ସାଥୀ ମାଙ୍କଡ଼କୁ ନେଇଯାଇଛି କୁମ୍ଭୀର। କିଛି ନ ଭାବି ମାଙ୍କଡ଼କୁ ବଞ୍ଚାଇ ଦେବାକୁ ସାଥୀ ମାଙ୍କଡ଼ ପାଣିକୁ ଡେଇଁ ପଡ଼ିଲେ। ନଦୀ କୂଳରୁ ଏକ ମାଙ୍କଡ଼କୁ କୁମ୍ଭୀର ନେଇ ନଦୀ ଭିତରକୁ ଚାଲିଗଲା। ମାଙ୍କଡ଼ ବିକଳ ହୋଇ ଚିତ୍କାର କରୁଥିଲା। ଆଉ ମାଙ୍କଡ଼ର ଚିତ୍କାର ଯେତେବେଳେ ସାଥୀ ମାଙ୍କଡ଼ଙ୍କ କାନରେ ବାଜିଲା, ସେତେବେଳେ ନଦୀ ପାଣି ଘାଣ୍ଟି ପଲେ ମାଙ୍କଡ଼ ସାଥୀ ମାଙ୍କଡ଼କୁ ଖୋଜିବାରେ ଲାଗିଛନ୍ତି। ଜୀବନକୁ ଖାତିର ନକରି ମାଙ୍କଡ଼ ପଲ ନଦୀ ପାଣିକୁ ଡେଇଁ ପଡ଼ିଲେ। ଆଉ ଏହି ଦୃଶ୍ୟ ଦେଖି ମଣିଷ ତାଜୁବ ହୋଇଗଲା। ଦର୍ଶକ ବନ୍ଧୁ, ସମସ୍ତେ ୟାଙ୍କୁ ପଶୁ ବୋଲି କୁହନ୍ତି, ହେଲେ କିଏ କହିଲା ଏମାନେ ପଶୁ? କାହିଁ ଏମାନେ ତ ପଶୁ ଭଳି କାମ କରୁନାହାନ୍ତି, ବରଂ ଅସୁବିଧା ବେଳେ ପରସ୍ପରର ସାଥ ଦେଉଛନ୍ତି। ଯେଉଁଠି ମଣିଷ ବିପଦ ବେଳାରେ ମଣିଷର ହାତ ଛାଡ଼ି ଦେଉଛି, ସେଇଠି ଏହି ମାଙ୍କଡ଼ମାନେ କେମିତି ନିଜର ଏକତା ଦେଖାଉଛନ୍ତି ଦେଖନ୍ତୁ। କୁମ୍ଭୀର ମୁହଁରୁ ନିଜ ସାଥୀକୁ ବଞ୍ଚାଇବାକୁ ମାଙ୍କଡ଼ ପଲ ନଦୀକୁ ଡେଇଁ ପଡ଼ିଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରେ। ମହାକାଳପଡ଼ା ବ୍ଲକ ମହାନଦୀର ଏକ ଶାଖା ଖରିନାସୀ ନାଳରେ ମାଙ୍କଡ଼ଟି ପାଣି ପିଉଥିବା ବେଳେ କୁମ୍ଭୀର ଆକ୍ରମଣ କରିଥିଲା। ମାଙ୍କଡ଼ଟି ବହୁତ ଜୋରରେ ଚିତ୍କାର କରିଥିଲା। ତା ଚିତ୍କାର ଶୁଣି ସାଥୀ ମାଙ୍କଡ଼ ତାକୁ ବଞ୍ଚାଇବାକୁ ନଦୀକୁ ଡେଇଁ ପଡ଼ିଥିଲେ। ଧାଡ଼ି ହୋଇ ଆରପାରିକୁ ଯାଇଥିଲେ। ଅକାତକାତ ପାଣିରେ ନିଜ ଜୀବନକୁ ବି ଖାତିର କରିନଥିଲେ। ହେଲେ କୁମ୍ଭୀର କବଳରୁ ମାଙ୍କଡ଼କୁ ଉଦ୍ଧାର କରିପାରିନଥିଲେ। ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଜିର ସ୍ୱାର୍ଥପର ଦୁନିଆରେ ଯେଉଁଠି ମଣିଷ ସହିତ ବିଶ୍ୱାସଘାତକତା କରୁଛି, ଯେଉଁଠି ନିଜ ଲୋକର ପିଠିରେ କେହି ଜଣେ ନିଜ ଲୋକ ହିଁ ଛୁରୀ ମାରୁଛି, ସେଠି ଏଭଳି ଦୃଶ୍ୟ ମଣିଷ ପାଇଁ ଶିକ୍ଷା କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।